ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ଦେବା ପାଇଁ ଦୀର୍ଘ ଦିନ ଧରି ବହୁ ପ୍ରକାର ଆନ୍ଦୋଳନ ଚାଲିଥିଲେ ମଧ୍ୟ ସରକାର କର୍ଣ୍ଣପାତ ନ କରିବା ଯୋଗୁଁ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଥିବା ଜଣାପଡ଼ିଛି। ଏଥିରେ କୁଡୁମି ସେନାର ପ୍ରତିଷ୍ଠାତା ସଭାପତି ଜୈମିନୀ କୁମାର ମହାନ୍ତ 8 ବର୍ଷ ଧରି ରାଜ୍ୟରେ ଏହି ସମ୍ପ୍ରଦାୟକୁ ଏକଜୁଟ କରି ସମସ୍ତଙ୍କର ହୃଦୟ ଜିତିପାରିଛନ୍ତି। କୁଡୁମି ଜାତିକୁ ସର୍ବକ୍ଷେତ୍ରରେ ଅବହେଳିତ କରିବା, କୁଡୁମି ଜାତିକୁ ଏସ୍ଟି ମାନ୍ୟତା ପ୍ରଦାନ ନ କରିବା ଆଦିକୁ ନେଇ ଆଗାମୀ ଶୀତ ଅଧିବେଶନରେ ବିଧାନସଭା ଘେରାଉ କରାଯିବାର ସିଦ୍ଧାନ୍ତ ନେଇ ବେତନଟୀଠାରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସାଧାରଣ ସମ୍ପାଦକ, ଉପସଭାପତି ପ୍ରମୁଖ ଉପସ୍ଥିତ ରହି ଆଗାମୀ ରଣନୀତି ସମ୍ପର୍କରେ ମତପ୍ରକାଶ କରିଥିଲେ। ତେବେ ଆଗାମୀ ବିଧାନସଭା ଅଧିବେଶନର ତାରିଖ ଘୋଷଣା ହେବା ପରେ ଦିନ ଧାର୍ଯ୍ୟ ହେବ ବୋଲି କୁଡୁମି ସେନାର ଅଧ୍ୟକ୍ଷ ପ୍ରକାଶ କରିଛନ୍ତି।
ଏ ବୈଠକରେ କୁଡୁମି ସେନା ଉପନୀତ ହେଲେ ଯେ ଆଗାମୀ ଶୀତକାଳୀନ ଅଧିବେଶନ ପୂର୍ବରୁ ରାଜ୍ୟ ସରକାର କୁଡୁମି ଜାତିକୁ ଆଦିବାସୀ ମାନ୍ୟତା ଦାବିରେ ଯେଉଁ କୁଡୁମି ସେନା ଆଜି ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ଆନ୍ଦୋଳନ କରି ଆସୁଛି ପଲ୍ଲୀରୁ ଦିଲ୍ଲୀ, ଯଦି ଡିସେମ୍ବର ସୁଦ୍ଧା ଶୀତକାଳୀନ ଅଧିବେଶନ ସୁଦ୍ଧା ଯଦି ରେକମେଣ୍ଡେସନ କରି ଭାରତ ସରକାର କେନ୍ଦ୍ର ସରକାର ନ ପଠାନ୍ତି, ତେବେ ଶୀତକାଳୀନ ଅଧିବେଶନରେ ଲକ୍ଷ ଲକ୍ଷ କୁଡୁମି ସେନାର କର୍ମକର୍ତ୍ତା, ଲକ୍ଷ ଲକ୍ଷ କୁଡୁମି ବିଧାନସଭା ବା ଭୁବନେଶ୍ୱରକୁ ମାର୍ଚ୍ଚ କରିବେ ଏବଂ ଯେତେ ପର୍ଯ୍ୟନ୍ତ ସରକାର ରେକମେଣ୍ଡେସନ ନ କରିଛନ୍ତି ଆମେ ଭୁବନେଶ୍ୱର ରହିବୁ ଆଉ ଘରକୁ ଫେରିବୁ ନାହିଁ।
ବେତନଟୀରୁ ସତ୍ୟପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ସମୟ ଲାଇଭ୍।